ଆସନ୍ତୁ ବୁଲିଯିବା ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକ ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ଗ୍ରାମ ୱାର୍ଡ ନମ୍ବର 3 ଗୁଡ଼ିସାହି ଆଦିବାସୀ ବସ୍ତି। ଏହି ବସ୍ତିରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ଲୋକ ସଂଖ୍ୟା 300ରୁ ଉର୍ଦ୍ଧ୍ୱ। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ସ୍ୱାଧୀନତା 79 ବର୍ଷ ପରେ ବି ଗ୍ରାମର ମୌଳିକ ସମସ୍ୟା ଏଯାଏଁ ଦୂରୀଭୂତ ହୋଇନାହିଁ। ଗ୍ରାମରେ ଦୁଇଟି ନଳକୂଅ, ଗୋଟେରେ ଆଇରନ୍ ଯୁକ୍ତ ପାଣି ବାହାରୁଛି, ଅନ୍ୟଟିର କାଦୁଅ ଜଳ ବିଶିଷ୍ଟ ବାହାରୁଛି। ପୋଖରୀ ରହିଛି, ହେଲେ ପାଣି ବ୍ୟବହାର ଯୁକ୍ତ ନୁହେଁ। ଉକ୍ତ ଜଳରେ ନିତ୍ୟକର୍ମ କରିଲେ ଶରୀରରେ ଚର୍ମଯୁକ୍ତ ରୋଗ ସୃଷ୍ଟି ହେଉଛି। କିନ୍ତୁ ଏଠାକାର ବାସିନ୍ଦା ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି ସତ, ଦଖଲ କରି ଯେଉଁ ସ୍ଥାନରେ ପଟ୍ଟା ମିଳିଛି, ଏଯାଏଁ ସେମାନଙ୍କର ପ୍ଲଟ ନମ୍ବର ଚିହ୍ନଟ ହୋଇନାହିଁ, ଯାହାଦ୍ୱାରା ଏବେ ବି ସେମାନେ ସେମାନଙ୍କର ଅଧିକାରରୁ ବଞ୍ଚିତ ଅଛନ୍ତି। ତେଣୁ ଏ ବାବଦରେ ନୀଳଗିରି ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିନଥିଲା। ରାଜସ୍ୱ ନିରୀକ୍ଷକ ଉତ୍ତରରେ ଲିଖିତ ଦରଖାସ୍ତ ଦେଲେ ବହୁତ ଜଲଦି ସେମାନଙ୍କର ସମସ୍ୟା ସମାଧାନ ହେବ ବୋଲି କହିଥିଲେ। ଗ୍ରାମବାସୀମାନଙ୍କ ମଧ୍ୟରୁ ରାମଚନ୍ଦ୍ର ସିଂ, ଜଗୁ ସିଂ, ନରେନ୍ଦ୍ର ସିଂ, ଗଙ୍ଗାଧର ସିଂ, ସନାତନ ସିଂ, ଦୁର୍ଗା ସିଂ, ଜଗବନ୍ଧୁ ସିଂ, ବିଦ୍ୟାଧର ସିଂ, ଫଗୁଡୁ ସିଂ, ଗାଞ୍ଜୁ ସିଂ ସହ ଶତାଧିକ ଗ୍ରାମବାସୀ ସାଧାରଣରେ ଅଭିଯୋଗ ଆଣିବା ସହ ତୁରନ୍ତ ସେମାନଙ୍କର ମୌଳିକ ସମସ୍ୟା ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।